କୁକୁର ମାଲିକର ସନ୍ଧାନ ଦେଲେ ମିଳିବ ପୁରସ୍କାର। ଏକ ପୋଷା କୁକୁରକୁ ଉଦ୍ଧାର କରିବା ପରେ ଏମିତି କିଛି ନିବେଦନ କରିଛି ପଶୁ ପକ୍ଷୀଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ। ସୋସିଆଲ ମିଡିଆରେ ନିବେଦନ କରିଛି ପୋଷା କୁକୁରଙ୍କ ଯତ୍ନ ନେଉଥିବା ସେବା କୁଞ୍ଜ ସଂସ୍ଥା। ବୁର୍ଲା ଏମସିଏଲ୍ ଠାରେ ଏହି ପୋଷା କୁକୁରକୁ କାମୁଡ଼ି ଆହତ କରିଥିଲେ ସ୍ଥାନୀୟ ବୁଲା କୁକୁର। ଜର୍ମାନ ସେଫର୍ଡ ପ୍ରଜାତିର କୁକୁର ବର୍ତ୍ତମାନ କୁଞ୍ଜ ସଂସ୍ଥାରେ ରହିଥିବା ବେଳେ ସ୍ୱେଚ୍ଛାସେବୀମାନେ ତାଙ୍କର ସେବା ଯତ୍ନ କରୁଛନ୍ତି। ତେବେ କୁକୁରଟି ବାହାର କୁକୁରଙ୍କ ସହ ମିଶୁନାହିଁ କି ତା ମାଲିକ ବାବଦରେ କୌଣସି ସୂଚନା ମିଳୁନାହିଁ। ଏଭଳି ସ୍ଥିତିରେ କୁକୁର ମାଲିକର ପରିଚୟ ଜାଣିବା ପାଇଁ ସୋସିଆଲ ମିଡିଆର ସହାୟତା ନେଇଛନ୍ତି। ସୋସିଆଲ ମିଡିଆରେ ଅନୁରୋଧ କରିବା ପରେ କୁକୁର ମାଲିକ ଏଯାଏଁ ଆସିନାହାନ୍ତି। ତେଣୁ 2000 ଟଙ୍କାର ପୁରସ୍କାର ଘୋଷଣା କରିଛି ବୁଲା ପଶୁପକ୍ଷୀଙ୍କ ସୁରକ୍ଷା କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ। Bureau report, Dinalipi live.